ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାରା ଭାରତରେ ଇତିହାସ ରଚିବାକୁ ଯାଉଥିବା ଚନ୍ଦ୍ରଯାନ-୩ ଆଉ ମାତ୍ର କେଇ ଘଣ୍ଟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଯାଉଛି। କିନ୍ତୁ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଆସିଲା ଏକ ଭୟଙ୍କର ଖବର। ଯଦି ଚନ୍ଦ୍ରଯାନ-୩ ଲ୍ୟାଣ୍ଡିଂ ସମୟରେ ସମସ୍ୟା ଦେଖାଦେବ, ତାହେଲେ କ'ଣ କରିବ ଇସ୍ରୋ? ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଇତିହାସ ରଚିବାକୁ ଥିବା ଚନ୍ଦ୍ରଯାନ-୩କୁ ନେଇ କ'ଣ ରହିଛି ଲାଟେଷ୍ଟ ସୂଚନା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଚନ୍ଦ୍ରଯାନ-୩କୁ ନେଇ ଆସୁଥିବା ଟିକ୍ନିକ୍ ଖବର ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ-୩ ଲ୍ୟାଣ୍ଡିଂ ଦିନ ଯଦି ସମସ୍ୟା ଦେଖାଦେବ, ତେବେ କ'ଣ କରିବ ଇସ୍ରୋ? ଚନ୍ଦ୍ରଯାନ-୩ ମିଶନର ଲ୍ୟାଣ୍ଡର ମଡ୍ୟୁଲ୍ ଗତି କରି ଚନ୍ଦ୍ରର ଅତି ନିକଟରେ ପହଞ୍ଚି ଯାଇଛି। 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହୋଇପାରେ। ତେବେ ଆସନ୍ତୁ ଜାଣିବା, ଯଦି ଲ୍ୟାଣ୍ଡିଂରେ ସମସ୍ୟା ଉପୁଜେ ତେବେ ଆଗକୁ କ'ଣ କରିବ ଇସ୍ରୋ? ସୂଚନା ଥାଉ କି, ଯଦି ଚନ୍ଦ୍ରଯାନ-୩ ଲ୍ୟାଣ୍ଡିଂ ବେଳେ କିଛି ସମସ୍ୟା ଉପୁଜେ, ତେବେ ଏକ ମାସ ପରେ ପୁଣି ଥରେ ଚେଷ୍ଟା କରାଯିବ। ଚନ୍ଦ୍ରଯାନ-୩କୁ ଆଉ 28 ଦିନ ଅପେକ୍ଷା କରିବାକୁ ହେବ, କିନ୍ତୁ ଏଥର ସଫଳ ଅବତରଣ ହେବ ବୋଲି ଆଶା କରାଯାଉଛି। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଚନ୍ଦ୍ରଯାନ-୩ ଅଗଷ୍ଟ 23 ତାରିଖ 2023 ଦିନ ପାଖାପାଖି 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବାକୁ ପ୍ରସ୍ତୁତ। ଆପଣଙ୍କର ଶୁଭେଚ୍ଛା ଏବଂ ଶୁଭକାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଚନ୍ଦ୍ରଯାନ-୩ର ପ୍ରପୁଲେସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ବର୍ତ୍ତମାନ ନିଜେ ଆଗକୁ ବଢ଼ିବାରେ ଲାଗିଛି ଏବଂ ଚନ୍ଦ୍ରଠାରୁ ମାତ୍ର 20 କିଲୋମିଟର ଦୂରରେ ଭ୍ରମଣ କରୁଛି। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ୍ ସଫଳତାର ସହିତ ଦ୍ୱିତୀୟ ଏବଂ ଅନ୍ତିମ ଡିବୁଷ୍ଟିଂ ଅପରେସନରେ ସଫଳତାର ସହିତ ଅବତରଣ କରିଛି। ମଡ୍ୟୁଲ୍ ବର୍ତ୍ତମାନ ଏକ ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ଦେଇ ଅତିକ୍ରମ କରିବ। ଚନ୍ଦ୍ରଯାନ-୩ ଜୁଲାଇ 14ରେ ଭୂପୃଷ୍ଠରୁ ତା'ର ଅଭିଯାନ ଆରମ୍ଭ କରିବା ପରେ ଅଗଷ୍ଟ 5 ତାରିଖରେ ପ୍ରଥମେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଏହା ପୂର୍ବରୁ ଇସ୍ରୋ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ମଡ୍ୟୁଲରେ ଲଗାଯାଇଥିବା କ୍ୟାମେରାରେ କଏଦ ହୋଇଥିବା ଚନ୍ଦ୍ରର ଅନେକ ଚିତ୍ର ମଧ୍ୟ ସେୟାର କରାଯାଇଥିଲା।